କିଛି କଷ୍ଟଦାୟକ କଥା ଶୁଣିବ, ଶୁଣିନିଅ, ତମର ବି ଆଖି ଖୋଲିଯିବ। ଜାଣିଛ, ଏ ଦୁନିଆରେ କମ୍ପିଟିସନ ଏତେ ଅଧିକ ଯେ ଲୋକ ତମ ମୁଣ୍ଡରେ ପାଦ ରଖିକି ଆଗକୁ ବଢିବାକୁ ବି ରେଡି ଅଛନ୍ତି। ତମେ ଦୁଃଖୀ ଅଛ, ତମେ କମଜୋର ଅଛ, ତମ ଦ୍ୱାରା ହଉନି, ଏଥିପାଇଁ ବି ଦାୟୀ ତମେ ନିଜେ। ତମେ ନିଜ ଦୁନିଆ ଦେଖ, ତମେ କଣ କରିପାରିବ ସେଇଟା ଦେଖ। ବାସ୍ ମତେ ଏତିକି କହିବାର ଥିଲା କି ତମେ ତମ ଫ୍ୟୁଚର ପାଇଁ ପ୍ରସ୍ତୁତ ରୁହ, କାହିଁକି ନା ତୁମେ ଯେବେ କମ୍ପିଟିସନରେ ଯିବ ସେଠି ତୁମଠୁ ବି ଏକ୍ସପର୍ଟ ଲୋକ ଥିବେ। ଏଇଟା ତମର ଇଚ୍ଛା, ତମେ ଯିବ କି ନ ଯିବ, କାରଣ ତମେ ଯାଅ କି ନ ଯାଅ କାହାକୁ କିଛି ଫରକ ପଡିବନି। ହେଲେ ଯଦି ସଫଳତା ହେବାର ଅଛି ତ ଯିବାକୁ ପଡିବ। କିଛି କରିବା ପାଇଁ କଣ ଦରକାର ହେଇଥାଏ? ଗୋଟେ ଭାବନା, ଇଚ୍ଛା ଶକ୍ତି ଆଉ କଠିନ ପରିଶ୍ରମ, ବାସ୍ ଏତିକି। ଆଉ ଏଥିରେ ବି ବହୁତ ଲୋକ ଫେଲ ହେଇଯାଉଛନ୍ତି। ଏମିତି ନୁହଁ କି ସେମାନେ କେବେ ପାସ୍ ହେଇପାରିବେନି। ଯିଏ ଫେଲ ହେଲା ପରେ ବି ବାରମ୍ବାର ଚେଷ୍ଟା ଆଉ କଠିନ ପରିଶ୍ରମ କରିଥାଏ, ସେ ଦିନେ ପାସ୍ ହେଇଯାଇଥାଏ। ଜାଣିଛ, ତମେ ହାରିଗଲା ପରେ ବି ଯଦି ସେହି କାମକୁ ଧୈର୍ଯ୍ୟ ଧରି ପୁଣି କରୁଛ ତ ତମ ଭିତରେ ଅଲଗା ପାୱାର ତିଆରି ହେଇଥାଏ, ଆଉ ସେହି ପାୱାର ତମକୁ ସଫଳତା ଆଡକୁ ନେଇଯାଇଥାଏ। ଫରକ କଣ ପଡୁଛି? ସବୁଦିନେ ଦିନ ହଉଛି ଆଉ ରାତି ବି ହଉଛି, ଦିନ ତ ବିତି ଯାଉଛି, ତମେ କିଛି କର କି ନ କର। ଯେବେ ଜଣେ ହାରି ଯାଇଥାଏ ସେ ଭିତରୁ ଦୁର୍ବଳ ହେଇଯାଇଥାଏ। ସେହି ସାହସ, ସେହି ପାୱାରକୁ ପୁଣି ଖୋଜିକି ଆଣିବା ବହୁତ କଷ୍ଟ ହେଇଥାଏ, ହେଲେ ଅସମ୍ଭବ ନୁହଁ। ବାରମ୍ବାର ଫେଲ ହବ, ବାରମ୍ବାର ହାରିବ, ତଥାପି ଯଦି ତମେ ଧୈର୍ଯ୍ୟ ନ ହାରି ଚେଷ୍ଟା ଜାରି ରଖିବ ତ ତମେ ଦିନେ ନା ଦିନେ ସକ୍ସେସ ହବ।